ଧାରା 370 ଶେଷ ହେଲେ 12 ରାଜ୍ୟରେ ଧାରା 371। ଏମିତି କିଛି ନିୟମ ଯେଉଁଠି କେନ୍ଦ୍ର ବି କରିପାରିବେନି ହସ୍ତକ୍ଷେପ। କେଉଁଠି ରାଜ୍ୟପାଳ ତ ଆଉ କେଉଁଠି ରାଷ୍ଟ୍ରପତିଙ୍କ କ୍ଷମତା। ଜମି କିଣିପାରିବେନି କି ଆଇନ ଲାଗୁ କରିପାରିବେନି। 5 ଅଗଷ୍ଟ 2019ରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ 370 ଧାରାକୁ ଉଚ୍ଛେଦ କରିଥିଲେ। କେନ୍ଦ୍ରର ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ଡିସେମ୍ବର 11 ତାରିଖ ସୋମବାର ଦିନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଧାରା 370କୁ ଏକ ଅସ୍ଥାୟୀ ବ୍ୟବସ୍ଥା ବୋଲି ବର୍ଣ୍ଣନା କରି କେନ୍ଦ୍ରର ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ସ୍ପଷ୍ଟ କରିଛି ଯେ ଧାରା 370 ବର୍ତ୍ତମାନ ଇତିହାସରେ ପରିଣତ ହୋଇଛି। ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ସ୍ଥିତି ଶେଷ ହୋଇଛି। କିନ୍ତୁ ତଥାପି କିଛି ରାଜ୍ୟ ଏମିତି ମଧ୍ୟ ଅଛି, ଯେଉଁଠି ଆଇନ ମାଧ୍ୟମରେ ସ୍ୱତନ୍ତ୍ର ମାନ୍ୟତା ମିଳିଛି। ସମ୍ବିଧାନ ଲାଗୁ ହେବା ବେଳେ ଏସବୁ ନଥିଲା। ସମ୍ବିଧାନର ଭାଗ 32ରେ ଧାରା 369ରୁ ଧାରା 392କୁ ବ୍ୟାଖ୍ୟା କରାଯାଇଛି। ଏହି ଅଂଶକୁ ଅସ୍ଥାୟୀ, କ୍ରାନ୍ତିକାରୀ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଭାବେ ନାମିତ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସେପ୍ଟେମ୍ବର 2019ରେ କହିଥିଲେ ଯେ ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ହୋଇଥିବା ବେଳେ ଧାରା 371 ଏକ ବିଶେଷ ବ୍ୟବସ୍ଥା ଅଟେ। ଯେତେବେଳେ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସେତେବେଳେ କୌଣସି 371 ଧାରା ନଥିଲା, ବରଂ ଏଗୁଡ଼ିକୁ ବିଭିନ୍ନ ସମୟରେ ସଂଶୋଧନ ମାଧ୍ୟମରେ ଯୋଡ଼ାଯାଇଛି। ଧାରା 371 ମାଧ୍ୟମରେ ସେହି ରାଜ୍ୟଗୁଡ଼ିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯାହା ଅନ୍ୟ ରାଜ୍ୟ ତୁଳନାରେ ପଛୁଆ ଥିଲା ଏବଂ ସଠିକ୍ ଭାବରେ ବିକଶିତ ହୋଇନଥିଲା। ଏହା ବ୍ୟତୀତ ଏହି ଧାରା ଆଦିବାସୀ ସଂସ୍କୃତିର ସୁରକ୍ଷା କରିବା ସହିତ ସ୍ଥାନୀୟ ଲୋକଙ୍କୁ ଚାକିରିର ସୁଯୋଗ ପ୍ରଦାନ କରିଥାଏ। ସମ୍ବିଧାନର ଧାରା 371 ବ୍ୟତୀତ ବିଭିନ୍ନ ରାଜ୍ୟ ପାଇଁ ଧାରା 371(1)ରୁ 371(10) ପ୍ରସ୍ତୁତ କରାଯାଇଛି, ଯାହା ଏହି ରାଜ୍ୟଗୁଡ଼ିକୁ କିଛି କ୍ଷେତ୍ରରେ ସ୍ୱତନ୍ତ୍ର କରିଥାଏ। ଧାରା 371 କ'ଣ? ଧାରା 371 ମହାରାଷ୍ଟ୍ର, ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର କିଛି ଅଂଶରେ ଲାଗୁ ହୋଇଛି। ଏହା ଅଧୀନରେ ମହାରାଷ୍ଟ୍ର ଏବଂ ଗୁଜୁରାଟର ରାଜ୍ୟପାଳଙ୍କୁ କିଛି ବିଶେଷ କ୍ଷମତା ଦିଆଯାଇଛି। ମହାରାଷ୍ଟ୍ର ରାଜ୍ୟପାଳ ବିଦର୍ଭ ଏବଂ ମରାଠୱାଡ଼ ପାଇଁ ପୃଥକ ବିକାଶ ବୋର୍ଡ଼ ଗଠନ କରିପାରିବେ ଏବଂ ଗୁଜୁରାଟର ରାଜ୍ୟପାଳ ସୌରାଷ୍ଟ୍ର ଓ କଚ୍ଛ ପାଇଁ ପୃଥକ ବିକାଶ ବୋର୍ଡ଼ ତିଆରି କରିପାରିବେ। ଏଥିସହିତ ହିମାଚଳ ପ୍ରଦେଶରେ ପ୍ରଯୁଜ୍ୟ ଏହି ଧାରା ଅନୁଯାୟୀ କୌଣସି ବାହାର ଲୋକ ଏଠାରେ କୃଷି କାର୍ଯ୍ୟ ପାଇଁ ଚାଷ ଜମି କିଣିପାରିବେ ନାହିଁ। 371A Nagaland ପାଇଁ। ଏହାକୁ 1962ରେ ଯୋଡ଼ାଯାଇଥିଲା। ଧାରା 371A ଅନୁଯାୟୀ ନାଗାଲାଣ୍ଡକୁ ତିନୋଟି ବିଶେଷ ଅଧିକାର ଦିଆଯାଇଛି। ପ୍ରଥମ, ନାଗା ଲୋକଙ୍କ ସାଂସ୍କୃତିକ ଓ ଧାର୍ମିକ ପ୍ରସଙ୍ଗରେ ଭାରତର କୌଣସି ଆଇନ ଲାଗୁ ହେବ ନାହିଁ। ଦ୍ୱିତୀୟରେ, ଅପରାଧିକ ମାମଲାରେ ନାଗା ଲୋକଙ୍କୁ ରାଜ୍ୟ ଆଇନ ଅନୁଯାୟୀ ଦଣ୍ଡ ମିଳିଥାଏ। ସଂସଦର ନିୟମ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସେମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତୃତୀୟରେ ମଧ୍ୟ ଅନ୍ୟ କୌଣସି ରାଜ୍ୟର ଲୋକ ନାଗାଲାଣ୍ଡରେ ଜମି କିଣିପାରିବେ ନାହିଁ। ଧାରା 371B Assam ପାଇଁ। 1969 ମସିହାରେ 22ତମ ସଂଶୋଧନ ମାଧ୍ୟମରେ ଏହା ସମ୍ବିଧାନରେ ଯୋଡ଼ାଯାଇଥିଲା। ଏହା କେବଳ ଆସାମ ପାଇଁ ପ୍ରଯୁଜ୍ୟ। ଏହା ଅଧୀନରେ ଆସାମ ବିଧାନସଭାର କମିଟି ଗଠନ କରିବାକୁ ରାଷ୍ଟ୍ରପତିଙ୍କର କ୍ଷମତା ଅଛି ଏବଂ ସେ ରାଜ୍ୟର ଆଦିବାସୀ ଅଞ୍ଚଳରୁ ନିର୍ବାଚିତ ସଦସ୍ୟମାନଙ୍କୁ ଏଥିରେ ସାମିଲ କରିପାରିବେ। ଧାରା 371C Manipur ପାଇଁ। 27ତମ ସଂଶୋଧନ ମାଧ୍ୟମରେ ସମ୍ବିଧାନରେ ଧାରା 371Cକୁ ଯୋଡ଼ାଯାଇଥିଲା। ଏହା ମଣିପୁର ପାଇଁ ପ୍ରଯୁଜ୍ୟ। ଏହା ଅଧୀନରେ ରାଷ୍ଟ୍ରପତି ମଣିପୁର ବିଧାନସଭାରେ ମଧ୍ୟ କମିଟି ଗଠନ କରିପାରିବେ। ରାଜ୍ୟର ପାହାଡ଼ିଆ ଅଞ୍ଚଳରୁ ମନୋନୀତ ସଦସ୍ୟମାନଙ୍କୁ ଏହି କମିଟିରେ ସାମିଲ କରିପାରିବେ। ତତ୍ସହିତ କମିଟିର କାର୍ଯ୍ୟ ହେଉଛି ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ହିତରେ ନୀତି ପ୍ରସ୍ତୁତ କରିବା। ଧାରା 371D Andhra Pradesh ଓ ତେଲେଙ୍ଗାନା ପାଇଁ। 1973ରେ ଏହା ସମ୍ବିଧାନରେ ଯୋଡ଼ାଯାଇଥିଲା। ଏଥିରେ ଆନ୍ଧ୍ରପ୍ରଦେଶକୁ ଲାଗୁ କରାଯାଇଥିଲା। 2014ରେ ତେଲେଙ୍ଗାନା ଆନ୍ଧ୍ରରୁ ଅଲଗା ହୋଇଥିଲା। ବର୍ତ୍ତମାନ ଏହା ଉଭୟ ରାଜ୍ୟ ପାଇଁ ପ୍ରଯୁଜ୍ୟ। ଏହା ଅଧୀନରେ କେଉଁ ବର୍ଗର ଲୋକଙ୍କୁ କେଉଁ ଚାକିରି ପାଇଁ ନିଯୁକ୍ତି କରାଯାଇପାରିବ, ସେ ନେଇ ରାଷ୍ଟ୍ରପତି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାର କ୍ଷମତା ଦିଆଯାଇଛି। ସେହିଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ରାଜ୍ୟବାସୀ ସମାନ ଅଂଶଗ୍ରହଣ କରନ୍ତି। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶରେ 371E ମଧ୍ୟ ପ୍ରଯୁଜ୍ୟ, ଯାହା କେନ୍ଦ୍ର ସରକାରଙ୍କୁ ଏଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଅଧିକାର ଦେଇଥାଏ। ଧାରା 371F Sikkim ପାଇଁ। 1975ରେ 36ତମ ସଂଶୋଧନ ମାଧ୍ୟମରେ ଏହାକୁ ଯୋଗ କରାଯାଇଥିଲା।
ଏଥିରେ କୁହାଯାଇଛି ଯେ ସିକ୍କିମର ରାଜ୍ୟପାଳ ରାଜ୍ୟରେ ଶାନ୍ତି ବଜାୟ ରଖିବା ଏବଂ ଏଥିପାଇଁ ପଦକ୍ଷେପ ଗ୍ରହଣ କରିବାର ଅଧିକାର ରହିଛି। ଏହି ଅଧୀନରେ ସିକ୍କିମର ସ୍ୱତନ୍ତ୍ର ପରିଚୟ ଓ ସାଂସ୍କୃତିକ ସଂରକ୍ଷଣ ପାଇଁ ଏକ ବ୍ୟବସ୍ଥା ଅଛି। ଏତଦ୍ ବ୍ୟତୀତ କେବଳ 1961 ପୂର୍ବରୁ ରାଜ୍ୟରେ ଆସି ରହିଥିବା ଲୋକଙ୍କୁ ସିକ୍କିମର ନାଗରିକ ଭାବରେ ବିବେଚନା କରାଯିବ ଏବଂ ସେମାନଙ୍କୁ ସରକାରୀ ଚାକିରିରେ ଅଗ୍ରାଧିକାର ଦିଆଯିବ। ଧାରା 371F ଅନୁଯାୟୀ ସିକ୍କିମର ସମଗ୍ର ଜମି ଉପରେ କେବଳ ଏଠାକାର ଲୋକଙ୍କର ଅଧିକାର ରହିଛି। ବାହାର ଲୋକ ଏଠାରେ ଜମି କିଣିପାରିବେ ନାହିଁ। ଧାରା 371G Mizoram ପାଇଁ। 1986ରେ 53ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଏହାକୁ ମିଜୋରାମ ପାଇଁ ଯୋଡ଼ାଯାଇଥିଲା। ଏହା ଅଧୀନରେ ମିଜୋ ଲୋକଙ୍କ ଧାର୍ମିକ, ସାଂସ୍କୃତିକ, ପାରମ୍ପରିକ ନିୟମ ଏବଂ ପରମ୍ପରା ସମ୍ପର୍କରେ ବିଧାନସଭାର ସହମତି ବିନା ସଂସଦ କୌଣସି ଆଇନ କରିପାରିବ ନାହିଁ। ଏଠାରେ ଥିବା ଜମି ଓ ସମ୍ବଳକୁ କୌଣସି ଅଣମିଜୋ ଲୋକ କିଣିପାରିବେ ନାହିଁ। ଏହାର ଅର୍ଥ ଜମିର ମାଲିକାନା ଅଧିକାର କେବଳ ମିଜୋ ଲୋକଙ୍କୁ ଦିଆଯାଇପାରିବ। ଧାରା 371H Arunachal Pradesh ପାଇଁ। ଏହି ଧାରା 55ତମ ସଂଶୋଧନ ଦ୍ୱାରା ଅରୁଣାଚଳ ପ୍ରଦେଶ ପାଇଁ ସମ୍ବିଧାନରେ ଯୋଗ କରାଯାଇଥିଲା। ଏହା ଅଧୀନରେ ରାଜ୍ୟପାଳଙ୍କୁ ଆଇନ ଶୃଙ୍ଖଳା ପାଇଁ କିଛି ବିଶେଷ କ୍ଷମତା ଦିଆଯାଇଛି। ଯଦି ରାଜ୍ୟପାଳ ଚାହାନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ମଧ୍ୟ ବାତିଲ କରିପାରିବେ। ଅନ୍ୟ କୌଣସି ରାଜ୍ୟପାଳଙ୍କର ଏହି ପ୍ରକାରର ଅଧିକାର ନାହିଁ। ଧାରା 371I Goa. ଏହା ଗୋଆରେ ବିଧାନସଭା ଗଠନ ସହିତ ଜଡ଼ିତ। ଏହା ଅଧୀନରେ ଗୋଆ ବିଧାନସଭାରେ 30ରୁ କମ୍ ସଦସ୍ୟ ରହିପାରିବେ ନାହିଁ। ଏବଂ ପରିଶେଷରେ ଧାରା 371J Karnataka ପାଇଁ। 2012ରେ 98ତମ ସଂଶୋଧନ ମାଧ୍ୟମରେ ଏହାକୁ ସମ୍ବିଧାନରେ ଯୋଡ଼ାଯାଇଥିଲା। ଏହା କର୍ଣ୍ଣାଟକ ପାଇଁ ପ୍ରଯୁଜ୍ୟ। ଏହା ଅଧୀନରେ ହାଇଦ୍ରାବାଦ କର୍ଣ୍ଣାଟକ ଅଞ୍ଚଳର ଛଅଟି ଜିଲ୍ଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଏହାକୁ ବର୍ତ୍ତମାନ କଲ୍ୟାଣ କର୍ଣ୍ଣାଟକ କୁହାଯାଏ। ଏହି ଜିଲ୍ଲାଗୁଡ଼ିକ ପାଇଁ ପୃଥକ ବିକାଶ ବୋର୍ଡ ଗଠନ ପାଇଁ ବ୍ୟବସ୍ଥା ଧାରା 371Jରେ କରାଯାଇଛି। ଏହା ବ୍ୟତୀତ ସ୍ଥାନୀୟ ଲୋକଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ଦିଆଯାଇପାରେ। Bureau report, Prameya News 7 Digital.